ନକଲି କମ୍ପାନୀ ଖୋଲି ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରେ National Centre for Energy Management ନାମକ ଏକ ସଂସ୍ଥା କରି 10 ଲକ୍ଷ ଟଙ୍କା ଲୁଟି ନେଲେ। ଦଲାଲ ସନ୍ତୋଷ ସାମଲ ମାଧ୍ୟମରେ ଲୁଟ୍ ହୋଇଛି। ଭରତ ଲେଙ୍କା ନାମକ ଜଣେ ବ୍ୟକ୍ତିର ଜାଲ ଡକ୍ୟୁମେଣ୍ଟ ତିଆରି କରି ବଜାଜ ଫିନାନ୍ସର କମ୍ପାନୀଠାରୁ ଲୋନ୍ ଆକାରରେ 10 ଲକ୍ଷ ଟଙ୍କା ଠକି ନେଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଏଥିରେ କୁହାଯାଉଛି, 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 2,17,000 ଟଙ୍କା, ଲାପଟପ୍ ଏବଂ ଫେକ୍ ଡକ୍ୟୁମେଣ୍ଟ ଜବତ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଲେ ସୁନନ୍ଦ ସାମଲ, ମମତା ପାତ୍ର, ସନ୍ତୋଷ ସାମଲ ଏବଂ Bharat Lenka।
National Centre for Energy Management ର ଜଣେ ଏମ୍ପ୍ଲୟି 10 ଲକ୍ଷ ଟଙ୍କାର ଲୋନ୍ ନେଇଯାଇଥିଲେ। ତାପରେ ସେ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଦେଇଥିଲେ, ସେଥିରେ ସେ ଏମ୍ପ୍ଲୟି ହିସାବରେ ତାଙ୍କର ସାଲେରୀ 1,32,000 ଦେଖାଇଥିଲେ। ଏବେ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ National Centre for Energy Management ନାଁରେ ଗୋଟେ ଫେକ୍ କମ୍ପାନୀ IRC village ଇଲାକାରେ ଚାଲିଥିଲା, ଯେଉଁମାନଙ୍କର କାମ ଥିଲା ବିଭିନ୍ନ ଲୋକଙ୍କୁ ଆଣି ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରି ତାଙ୍କର ଏମ୍ପ୍ଲୟି ହିସାବରେ ବଜାଜ ଫିନସର୍ଭରୁ ଲୋନ୍ ନେଇ ତାଙ୍କର ବେନିଫିଟ୍ ନେଉଥିଲେ। ଆକ୍ଚୁଆଲି ସନ୍ତୋଷ କୁମାର ସାମଲ ଏ ଜାଗାରେ କନ୍ସପିରେସିର ଗୋଟେ ମୂଳ ଲୋକ ଥିଲେ, ଯିଏକି ଏଇ ଭରତ ଲେଙ୍କାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସୁନନ୍ଦା ସାମଲ ପାଖରେ, ଯାହାକୁ ଆରେଷ୍ଟ କରାହେଇଛି। ଭରତ ଲେଙ୍କା ଯିଏ ବେନିଫିସିଆରୀ ଥିଲେ, ତାଙ୍କଠୁ ଆମେ 2,17,000, ସୁନନ୍ଦା ସାମଲଠୁ, ଇନଫ୍ୟାକ୍ଟ ସୁନନ୍ଦା ସାମଲଠୁ ଆମେ ସିଜର କରିଛୁ, ଯେଉଁଟା ଭରତ ଲେଙ୍କା ନେଇଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଆହୁରି ବି କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ଆରେଷ୍ଟ କରାହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କେବେଠୁ ଏହି ନକଲି କମ୍ପାନୀ ଖୋଲାଯାଇଥିଲା ଏବଂ କେବଳ 10 ଲକ୍ଷ ଟଙ୍କା ନା ତାଠାରୁ ବି ଅଧିକ ଚଳୁ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ନକଲି କମ୍ପାନୀ ନକଲି ଡକ୍ୟୁମେଣ୍ଟ ତିଆରି କରି ଯେଉଁ ବଜାଜ ଫିନସର୍ଭରୁ 10 ଲକ୍ଷ ଟଙ୍କା ଚଳୁ କରିଥିଲେ 4 ଜଣ ଅଭିଯୁକ୍ତ ଏବଂ 4 ଜଣ ଦଲାଲ, ଯେଉଁଭଳି ଭାବରେ ସେ 4 ଜଣ ଦଲାଲଙ୍କୁ ଆଜି ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ଠାରୁ 2,17,000 ଟଙ୍କା ଏବଂ ଲାପଟପ୍ ଆଉ ଯେଉଁ ଠକେଇରେ ବ୍ୟବହୃତ ହୋଇଥିବା ବିଭିନ୍ନ ନକଲି ଡକ୍ୟୁମେଣ୍ଟ ମଧ୍ୟ ଜବତ କରିଛି। ଏବଂ ଯିଏ ସଂସ୍ଥାର ମୁଖ୍ୟ, ଯିଏ ନକଲି ସଂସ୍ଥା ଥିଲା ନ୍ୟାସନାଲ ମ୍ୟାନେଜମେଣ୍ଟ ଫର୍ ଫାଇନାନ୍ସ, ଯେଉଁଭଳି ଭାବରେ ଗୋଟେ ସଂସ୍ଥା ନାଁ କରିଥିଲେ ଯେ ନକଲି ସଂସ୍ଥା, ସେ ସଂସ୍ଥାର ମୁଖ୍ୟ ଏବେ ବି ଯାଏ ଫେରାର ଅଛି। ଫେରାରକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ଚଲାଇଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ଯାହା ଆପଣ ପ୍ରଶ୍ନ କରୁଥିଲେ କେତେ ବର୍ଷ ହେବ ସେ ଏଇଭଳି ବେପାର ଚଲାଉଥିଲେ, ଯେ କି ଦୀର୍ଘ 3ରୁ 4 ବର୍ଷ ହେବ ସେ ନୟାପଲ୍ଲୀ ଅଞ୍ଚଳରେ ଏକ ଠକ କମ୍ପାନୀ ଖୋଲି, ଠକ ସଂସ୍ଥା ଖୋଲି ଏଇଭଳି ଭାବରେ ମିଛ ଜାଲ ସାର୍ଟିଫିକେଟ୍ ତିଆରି କରି, ଜାଲ ଡକୁମେଣ୍ଟ ତିଆରି କରି ବଜାଜ ଫିନସର୍ଭରୁ 10 ଲକ୍ଷ ଟଙ୍କା ଚଳୁ କରିଥିଲେ ଏବଂ ସବୁଭଳି ଭାବରେ ଦଲାଲ ଯୋଗାଡ଼ କରୁଥିଲେ ଏବଂ ଦଲାଲକୁ ନେଇକି ସେଠାରେ ପହଞ୍ଚାଉଥିଲେ ବଜାଜ ଫିନସର୍ଭରେ। ସେଠାରେ ଡକୁମେଣ୍ଟ ଦେଖାଇ ଲୋନ୍ ଆପ୍ଲାଏ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବଜାଜ ଫିନସର୍ଭ ପକ୍ଷରୁ ଯେତେବେଳେ ଫିଲ୍ଡ ଭେରିଫିକେସନ ପାଇଁ ତାଙ୍କର ଅଫିସର ଯାଉଥିଲେ, ସେଇ ଜାଗାରେ ଜଣେ ଦଲାଲ ଆଉ ଜଣେ ଦଲାଲ ଠିଆ ହୋଇ ସେଠାରେ ପୁରା ସବିଶେଷ ତଥ୍ୟ ଦେଉଥିଲା ଏବଂ ସେମାନଙ୍କର ବିଶ୍ୱାସ ଜମାଉଥିଲା। ଯେତେବେଳେ ସେ 10 ଲକ୍ଷ ଟଙ୍କା ବଜାଜ ଫିନସର୍ଭ ପକ୍ଷରୁ ତାଙ୍କ ଯେ ଦଲାଲ ଏବଂ ଯେ ଡକୁମେଣ୍ଟ ଦେଇଥିଲା ତା ଆକାଉଣ୍ଟରେ ଯେତେବେଳେ ଡିପୋଜିଟ୍ ହେଇଯାଉଥିଲା, ଏଇ ଦଲାଲ ମାନେ ଭାଗବାଣ୍ଟ କରି ନେଇଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବଜାଜ ଫିନସର୍ଭ ପକ୍ଷରୁ ତାଙ୍କର ମ୍ୟାନେଜର ଏଇଭଳି ଘଟଣାକୁ ନେଇକି ସନ୍ଦେହ ଉପୁଜିଥିଲା, ଯୋଉଥିପାଇଁ କି ବଜାଜ ଫିନସର୍ଭର ମ୍ୟାନେଜର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଗତ 29/10/2021 ତାରିଖ ଦିନ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଠକ ସଂସ୍ଥାକୁ ଏବଂ ଠକ ଦଲାଲଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ନୟାପଲ୍ଲୀ ଥାନା ପୋଲିସ।
ସ୍ନିଗ୍ଧ, ଏହି ନକଲି କମ୍ପାନୀର ଫାଶରେ କେତେ ଜଣ ପଡ଼ିଥିବା ଖବର ରହୁଛି?
ଦେଖନ୍ତୁ, ଏବେ ଯାଏ ତ କେହି ଫସେଇ ନାହାନ୍ତି, ନିଜେ ନିଜେ ତିଆରି କରୁଥିଲେ ସବୁ ଡକୁମେଣ୍ଟ। ଯେହେତୁ ଏଇ ଯୋଉ 4 ଜଣଙ୍କୁ ଆଜି ଧରିଛି କମିଶନ ପୋଲିସ, ସନ୍ତୋଷ ସାମଲ, ଭରତ ଲେଙ୍କା, ଯେ ସୁନନ୍ଦ ସାମଲ, ମମିତା ମିଶ୍ର, ଏଇ ଯୋଉ 4 ଜଣଙ୍କୁ ଧରିଛି ପୋଲିସ, ଏଇ 4 ଜଣଙ୍କ ନାମରେ ଡକୁମେଣ୍ଟ ତିଆରି କରୁଥିଲେ। ସେମାନେ ଡକୁମେଣ୍ଟ ତିଆରି କରି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଡକୁମେଣ୍ଟକୁ ଧରି ଦଲାଲ ସାହାଯ୍ୟରେ ଯାଇ ବଜାଜ ଫିନସର୍ଭରେ ପହଞ୍ଚୁଥିଲେ ଏବଂ ସେଠାରୁ ଲୋନ୍ ଆପ୍ଲାଏ କରୁଥିଲେ। ଏବଂ ଲୋନ୍ ଯେତେବେଳେ ସେମାନଙ୍କର ଚାଲିଥିଲା, ଯେତେ ଭେରିଫିକେସନ ଚାଲୁଥିଲା, ଭେରିଫିକେସନ ସମୟରେ ଏମାନେ ଠକ ସଂସ୍ଥା ନିଜର ସଂସ୍ଥା ଖୋଲି ସେ ଭେରିଫିକେସନରେ ସହଯୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଯାହା ଭୁବନେଶ୍ୱରର ଏସିପି ଯାହା କହିଛନ୍ତି, ଜୋନ୍ ଏସିପି ଯାହା କହିଛନ୍ତି, ଯଦି ଏହି ସଂସ୍ଥା ଦ୍ୱାରା କୌଣସି ବ୍ୟକ୍ତି କିମ୍ବା କୌଣସି କମ୍ପାନୀ ଏଇଭଳି ଠକେଇର ଶିକାର ହୋଇଥାନ୍ତି, ତେବେ କମିଶନରେଟ୍ ପୁଲିସରେ ଅଭିଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ଅଭିଯୋଗ ଆଧାରରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଏଇ ଚାରିଜଣ ନୁହନ୍ତି, ଆହୁରି ଏଇ ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ଅନ୍ୟ କାହାର ହାତ ରହିଛି ଏବଂ ସେସବୁକୁ ଏବେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି, ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଏଇ ଠକ ସଂସ୍ଥାର ମୁଖ୍ୟକୁ ଗିରଫ କରିବା ପାଇଁ।
ଆଚ୍ଛା, ଏ ଚାରିଜଣ ଗିରଫ ହେବା ପରେ ପୋଲିସ ଆଗରେ କିଛି ମୁହଁ ଖୋଲିଛନ୍ତି କି? ଏମାନେ କୋଉ ଜାଗାର ଏବଂ ଏମାନଙ୍କୁ ଏ ବୁଦ୍ଧି, ଠକିବାର ବୁଦ୍ଧିଟି କିଏ ଦେଲା?
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ବୁଦ୍ଧି, ଯୋଉ ଠକାମିର ବୁଦ୍ଧି, ଯେ ବଜାଜ ଫିନସର୍ଭକୁ ଠକାଇବା ଏବଂ ଲକ୍ଷାଧିକ ଟଙ୍କା ହାତେଇବା, ଏସବୁ ନିଜେ ନିଜେ ଯେତେବେଳେ ଏକ ଗୋଟେ ୟୁଟ୍ୟୁବ ସଂସ୍ଥା, ୟୁଟ୍ୟୁବରୁ ଯେତେବେଳେ ଏକ ଭିଡ଼ିଓ ତିଆରି ହେଉଥିଲା ଏବଂ ଭିଡ଼ିଓରୁ ସେମାନେ ଦେଖିଥିଲେ ଯେ କି କେଉଁଭଳି ଭାବରେ ଆମେ ଲୋନ୍ ତିଆରି କରିବା ଏବଂ ଲୋନ୍ ଆଳରେ ଯେଉଁ ଲୋନ୍ ଦେଉଥିବା ସଂସ୍ଥାରୁ କେମିତି ଠକେଇବା, ଯେ ୟୁଟ୍ୟୁବରୁ ଦେଖୁଥିଲେ, ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ୟୁଟ୍ୟୁବରୁ ଭିଡ଼ିଓ ଦେଖି ଶିଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦଲାଲ ଯୋଗାଡ଼ କରୁଥିଲେ। ଦଲାଲ ଯୋଗାଡ଼ କରି ବଜାଜ ଫିନସର୍ଭ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ସଂସ୍ଥା, ଯେଉଁମାନେ ଲୋନ୍ ଦିଅନ୍ତି, ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଟାର୍ଗେଟ କରି ମଧ୍ୟ ସକ୍ସେସ୍ ହେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏମାନେ କେମିତି ସ୍କାନରକୁ ଆସିଲେ, ଏମାନେ ସନ୍ଦେହରେ କେମିତି ପଡ଼ିଲେ? ଯେହେତୁ ଜଣଙ୍କର ସକ୍ସେସ୍ ହୋଇସାରିଥିଲା ଲୋନ୍, ପରବର୍ତ୍ତୀ ସମୟରେ ନମିତା ମିଶ୍ର ଏବଂ ଯେଉଁଭଳି ଭାବରେ ସୁନନ୍ଦ ସାମଲ, ଏଇ ଦୁଇ ଜଣ ସେମ୍ ଡକୁମେଣ୍ଟ, ଫେକ୍ ଡକୁମେଣ୍ଟ ଦେଖାଇ ସେଇ ବଜାଜ ଫିନସର୍ଭରେ ଆଉ ଥରେ ପୁଣି ଥରେ ଲୋନ୍ ଆପ୍ଲାଏ କରିଥିଲେ। ପରବର୍ତ୍ତୀ ସମୟରେ ଲୋନ୍ର ଯେଉଁ ସାଲେରୀ ଆକାଉଣ୍ଟ ଅଛି, ସାଲେରୀର ସ୍କ୍ରିନସଟ୍ ଦେଖି
ବିଲକୁଲ, ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ଅନେକ ବର୍ତ୍ତମାନ ଠକ କମ୍ପାନୀ ଅଛନ୍ତି, ଯେଉଁମାନେ ମିଛ କମ୍ପାନୀ ନିଜେ ତିଆରି କରିକି ବିଭିନ୍ନ ବ୍ୟାଙ୍କ ଦ୍ୱାରା ଲୋନ୍ ଆଣୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଠକୁଛନ୍ତି। ଅନେକ ଲୋକ ମଧ୍ୟ ଏମାନଙ୍କ ଦ୍ୱାରା ଶିକାର ହେଉଛନ୍ତି। ଏଭଳି କ୍ଷେତ୍ରରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।